ପାଇଥନ୍ ପ୍ରୋଗ୍ରାମ ଲେଖିବା ସମୟରେ ଯେତେବେଳେ କିଛି ଏରର ଆସେ, ଆମେ ତାକୁ କହୁ ବଗ୍। ଓକେ, ସୋ ବଗ୍ କେତେ ପ୍ରକାର ଅଛି? That may be a syntax error, run time error or semantic error. So syntax error କ'ଣ? ଯଦି ଆମେ ରିଏଲ୍ ଲାଇଫ୍ ଲାଙ୍ଗୁଏଜ୍ କଥା କହୁଛେ, ଯେତେବେଳେ ଆମେ କିଛି ଗ୍ରାମାଟିକାଲ ଏରର କରୁଛେ, ଓକେ, ଯେମିତି ଓକେ, ଓ କେ, ନାଇଁ କି? ଆପଣ ଯଦି ଲେଖିବେ ଏ କେ, ତାହେଲେ ସିଏ ରଙ୍ଗ ହେଇଯିବ। WRONG ରଙ୍ଗ। ଆମେ ଯଦି ଲେଖିବା WRANG, ତାହେଲେ ସିଏ ରଙ୍ଗ ହେବ। ଓକେ, ସୋ ଗ୍ରାମାଟିକାଲ ଏରର ଯେତେବେଳେ ରହୁଛି, ତାକୁ ଆମେ କହୁଛେ ସିଣ୍ଟାକ୍ସ ଏରର। ସୋ ମୁଁ ଆପଣଙ୍କୁ କରିକି ଦେଖାଉଛି। ଯେମିତିକି ଆମେ PRINT ଜାଗାରେ ସପୋଜ ମୁଁ ଲେଖିଲି PRANT, ଆଉ ଆକୁ ରନ୍ କରିବାକୁ ମୁଁ ଟ୍ରାଏ କରିବି। ସୋ ଇଏ କ'ଣ କହୁଛି? "Name Prant is not defined on line number 2." Okay, so ଇଏ କେଉଁ ଟାଇପ୍ର ଏରର? ଇଏ ମୋର ହେଉଛି ସିଣ୍ଟାକ୍ସ ଏରର। ସୋ ଇଏ ହେବା କଥା PRINT। ଏବେ ମୁଁ ରନ୍ କରିବି, ଦେଖନ୍ତୁ, ହେଇଗଲା ଠିକ୍ ଠାକ୍। Okay, then run time error. Run time error କ'ଣ? It is also called exceptions and occurs during program execution. It will not appear until a program starts running. Okay, syntax error ଆମକୁ କେତେବେଳେ କମ୍ପାଇଲ୍ ଟାଇମ୍ରେ ହିଁ ଦେଖେଇଦେବ, କିନ୍ତୁ ରନ୍ ଟାଇମ୍ ଏରରଟା ରନ୍ ହେବା ସମୟରେ ଦେଖେଇବ। ଓକେ, ପ୍ରୋଗ୍ରାମ କମ୍ପାଇଲ୍ ଠିକ୍ଠାକ୍ ହେଇଯିବ, କିନ୍ତୁ ଯେତେବେଳେ ଆମେ ରନ୍ କରୁଛେ, ସେଥିରୁ ଆମକୁ କିଛି ପ୍ରୋବ୍ଲେମ୍ ଆସିବ। That is called run time error. Then semantic error. The program runs perfectly without any error but does not give the desired result. ମାନେ ଆମେ ଲଜିକ୍ କିଛି ଭୁଲ କରିଛେ। ଓକେ, ଯେମିତିକି ଦେଖନ୍ତୁ, ସପୋଜ ମୁଁ ଏଠି ଲେଖିବାକୁ ଚାହୁଁଛି "Hello world, myself Subrata", but ମୁଁ ଏଠି କ'ଣ କଲି ନା ଖାଲି ଲେଖିଲି ହାଲୋ ୱାର୍ଲଡ। ଓକେ, ଦେନ୍ ଏଠି ଆକୁ ରନ୍ କଲି, ସୋ ହାଲୋ ୱାର୍ଲଡ ଆସିଲା। ମୁଁ କହିବାରେ ମାଇସେଲ୍ଫ ସୁବ୍ରତ କାହିଁକି ଆସୁନି? ଲେଖା ହେଇନି, କେମିତି ଆସିବ? ଓକେ, କିମ୍ବା ଏମିତି ମାନିକି ଚାଲନ୍ତୁ, ଆପଣ ଡିସପ୍ଲେ କରିବାକୁ ଚାହୁଁଛନ୍ତି a plus 5, suppose 5 plus 3। Okay, ଆମେ ଭେରିଏବଲ୍ ସବୁ ଡିସ୍କସନ୍ କରିନେ, ସେଠିକି ଯିବାନି। 5 ପ୍ଲସ୍ 3 ସପୋଜ ଆପଣ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କେତେ ପ୍ରିଣ୍ଟ ହେବ? 8 ପ୍ରିଣ୍ଟ ହେବ ଡେଫିନେଟଲି। କିନ୍ତୁ ଆପଣ 5 ପ୍ଲସ୍ 3 ଜାଗାରେ ଯଦି 5 ମାଇନସ୍ 3 ଲେଖିଦେବେ, ତାହେଲେ କେତେ ପ୍ରିଣ୍ଟ ହେବ? 2 ପ୍ରିଣ୍ଟ ହେଇଯିବ। ସୋ ଆପଣ କହିବେ, ମୋତେ 8 ପ୍ରିଣ୍ଟ ହେବାର ଥିଲା, 2 କାହିଁକି ପ୍ରିଣ୍ଟ ହେଲା? କାରଣ ଏଇଠି ଆପଣ ମାଇନସ୍ ଜାଗାରେ ପ୍ଲସ୍ ଲେଖିଛନ୍ତି, ପ୍ଲସ୍ ଜାଗାରେ ମାଇନସ୍ ଲେଖିଛନ୍ତି। ଏଇଠି ଯଦି ପ୍ଲସ୍ କରିଦେବେ, ତାହେଲେ ଏଇଟା ଠିକ୍ ଆସିବ। ଓକେ, ସୋ ଏଇ ଟାଇପ୍ର କ'ଣ, ଏଇ ଟାଇପ୍ର ଏରର ଗୁଡ଼ାକ ଡିସପ୍ଲେ ବି କରାଏନି, କାରଣ ଏଥିରେ ଆମର ଲଜିକ୍ ରଙ୍ଗ ଥାଏ। 5 ପ୍ଲସ୍ 3 ଜାଗାରେ ମୁଁ 5 ମାଇନସ୍ 3 ଲେଖିଦେଲି, କିନ୍ତୁ ଆମର ଆଉଟପୁଟ୍ ଠିକ୍ ଆସେନି। ଯାହା ଆମ ଡିଜାୟାର୍ଡ ଆଉଟପୁଟ୍ ଆସିବା କଥା, ସିଏ ଆସେନି। କାହିଁକି ନା ଆମର ଲଜିକ୍ ଭୁଲ ଅଛି। ଓକେ, ସୋ ମୁଁ ଭାବୁଛି ଡିଫରେଣ୍ଟ ଏରର ବିଷୟରେ ଆପଣଙ୍କର ଆଇଡ଼ିଆ ହେଇଗଲା, syntax error, run time error ଆଉ ସିମାଣ୍ଟିକ୍ ଏରର। ଓକେ।